ଜବତ ହେଲା 3 ଲକ୍ଷ ଟଙ୍କାର ବ୍ରାଉନସୁଗାର। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଗିର୍ଜା ଚର୍ଚ୍ଚ ନିକଟରେ ଢେଙ୍କାନାଳ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ 30 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ବ୍ରାଉନସୁଗାର ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ବାଳନ୍ଦିଆ ବନ୍ଧର ବିଷ୍ଣୁଚରଣ ସାହୁ। ବ୍ରାଉନସୁଗାର ସହ ଏହି ବ୍ୟକ୍ତିଙ୍କୁ ଜବତ କରି ଥାନାକୁ ଆଣିଛି ପୋଲିସ। ଚୁପଚାପ ବସିଥିବା ଏହି ବ୍ୟକ୍ତି ଜଣକ ବ୍ରାଉନସୁଗାର କାରବାର କରୁଥିବା ନେଇ ଅବକାରୀ ବିଭାଗ ପାଖରେ ଖବର ଥିଲା। ଆଉ ସେହି ଅନୁସାରେ ଅବକାରୀ ବିଭାଗ କରିଥିଲା ଚଢ଼ାଉ। ଆଉ ଚଢ଼ାଉ ସମୟରେ ଜବତ ହୋଇଥିଲା 30 ଗ୍ରାମର ବ୍ରାଉନସୁଗାର। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।